ନଦୀକୂଳିଆ କ୍ଷେତରେ ଉଠା ଜଳସେଚନ ମାଧ୍ୟମରେ କଦଳୀ ଚାଷ। 25ରୁ 30 ଏକରରେ ପ୍ରତିବର୍ଷ ଚାଷ କରି ଭୀମା ପାଣି ପଞ୍ଚାୟତର ଚାଷୀ ଏକର ପ୍ରତି 2 ଲକ୍ଷରୁ ଅଧିକ ରୋଜଗାର କରୁଛନ୍ତି। ଧାନ ଚାଷର ବିକଳ୍ପ ଭାବେ ଅନ୍ୟ ଚାଷୀଙ୍କ ପାଇଁ ସାଜିଛନ୍ତି ଉଦାହରଣ। ଏଥର ରାଜ୍ୟ ସରକାରଙ୍କର ନିଷ୍ପତ୍ତିରେ ପୁଣି ଅଧିକ ଚାଷ ଜମିରେ ପାଣି ପହଞ୍ଚାଇବ ଉଠା ଜଳସେଚନ ବିଭାଗ। ବୋରିଆ ଅଞ୍ଚଳରେ ବଢ଼ିବ କଦଳୀ ଚାଷ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ବୋରିଆ ଗାଁରୁ ଦେଖିବା ଏହି ରିପୋର୍ଟ। ଧାନ ଚାଷର ବିକଳ୍ପ ଚାଷ ଭାବେ କଦଳୀ ଚାଷକୁ ବର୍ଷ ବର୍ଷ ଧରି ଆପଣାଇ ନେଇଛନ୍ତି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ବୋରିଆ ଗାଁର ଭୀମା ପାଣି ପଞ୍ଚାୟତର ଚାଷୀ। ନଦୀକୂଳରେ କ୍ଷେତ ରହିଥିବା ସହ ଉଠା ଜଳସେଚନ ଚାଷୀଙ୍କ ପାଇଁ ବରଦାନ ପାଲଟିଛି। 30 ବର୍ଷ ତଳୁ ଆରମ୍ଭ ହୋଇଥିବା ଚାଷ ଏବେ ଆଧୁନିକ ପ୍ରଣାଳୀରେ ବେଶ୍ ଲାଭଦାୟକ ସାଜିଛି। ବୋରିଆ ଗ୍ରାମର ଭୀମାପାଣି ପଞ୍ଚାୟତରେ 25ରୁ 30 ଏକରରେ କଦଳୀ ଚାଷ ହେଉଥିବା ବେଳେ ହରିଚନ୍ଦ୍ର ନାୟକ ଓ ଅଭିରାମ ନାୟକ ଦୁଇ ଚାଷୀ ଜୈବିକ ପ୍ରଣାଳୀରେ ଚାଷ କରି ଦୁଇଗୁଣା ଆୟ କରୁଛନ୍ତି। ଭୀମାପାଣି ପଞ୍ଚାୟତ ସହ ଜିଲ୍ଲା ଉଠା ଜଳସେଚନ ବିଭାଗ ଜଡ଼ିତ ରହି ଚାଷୀଙ୍କୁ ସହଯୋଗ କରୁଛନ୍ତି। ଇନ୍ଦୁଭୂଷଣ ସ୍ୱାଇଁ, ଶ୍ରୀକାନ୍ତ ପ୍ରଧାନ, ପଦ୍ମନାଭ ସ୍ୱାଇଁ, ପ୍ରଦୀପ କୁମାର ସ୍ୱାଇଁ ଓ ଅନ୍ୟାନ୍ୟ ଚାଷୀ କଦଳୀ ଚାଷ ଉପରେ ନିର୍ଭରଶୀଳ। ଚାଷୀଙ୍କ କହିବା ଅନୁସାରେ ଏକର ପ୍ରତି 50,000 ଖର୍ଚ୍ଚ ଦେଲେ 1.5ରୁ 2 ଲକ୍ଷ ରୋଜଗାର ହୋଇଥାଏ। କିନ୍ତୁ ଶୀତଳ ଭଣ୍ଡାର ଅଭାବରୁ ଅନେକ ସମୟରେ ଅଭାବୀ ବିକ୍ରିର ଶିକାର ହେବାକୁ ପଡ଼ିଥାଏ। ତଥାପି ପଡ଼ୋଶୀ ବଲାଙ୍ଗୀର ଜିଲ୍ଲା ସହ ଭବାନୀପାଟଣା, ଧର୍ମଗଡ଼, ଜୁନାଗଡ଼ ଅଞ୍ଚଳରୁ ବ୍ୟବସାୟୀ କ୍ଷେତରୁ କିଣି ନେଇଥାନ୍ତି। ଉଠା ଜଳସେଚନ ବିଭାଗ ପକ୍ଷରୁ ଆହୁରି ଅଧିକ ଚାଷ ଜମିରେ ପାଣି ମଡ଼ାଇବା ସହ କଦଳୀ ଚାଷ ବୃଦ୍ଧି ପାଇଁ ଯୋଜନା ପ୍ରସ୍ତୁତ କରିଛନ୍ତି। ଧାନ ଚାଷର ବିକଳ୍ପ ଭାବେ କଦଳୀ ଚାଷ କରି ଅଧିକ ଆୟ କରିବା ସହ ବୋରିଆ ଗାଁ ଚାଷୀ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। କଳାହାଣ୍ଡିରୁ ରଥରାମ ବାଗ ସହ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ।